ନମସ୍କାର, ମୁଁ ଓମକାର ଟିଭିକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ଅନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳନ ଉପଲକ୍ଷେ ଆଜି ଅପରାହ୍ନରେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏକ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଆଲୋଚନାର ବିଷୟବସ୍ତୁ ଥିଲା କୋଭିଡ-19 ଏବଂ ମାନବ ଅଧିକାର, ବିଶ୍ୱ ପରିପ୍ରେକ୍ଷୀରେ ଭାରତର ପ୍ରତିଷ୍ଠା। ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଅଭିନ୍ନ ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏଆଇଏମ୍ସର ପ୍ରାକ୍ତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର କୋଭିଡ-19 ଉପରେ ଆଲୋଚନା କରି ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆର ପ୍ରାକ୍ତନ ଉପଦେଷ୍ଟା ଡକ୍ଟର ଭଗବାନ ପ୍ରକାଶ ମହାମାରୀ ସମୟରେ ମାନବ ଅଧିକାରର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଦକ୍ଷିଣ ଆଫ୍ରିକା ହାଇ କମିଶନର ଉପଦେଷ୍ଟା ଶ୍ରୀଯୁକ୍ତ ଶରତ ପ୍ରଧାନ, ବିଶିଷ୍ଟ ଉଦ୍ୟୋଗପତି ଶ୍ରୀ ପ୍ରବୋଧ ମହାନ୍ତି, ଖାଦି ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ ପ୍ରମୁଖ ମହାମାରୀ ସମୟରେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଯଥା ରିଲିଫ, ମାସ୍କ, ସାନିଟାଇଜର ବଣ୍ଟନ, ବସ୍ତି ଅଞ୍ଚଳରେ ଚିକିତ୍ସା ଏବଂ ସଚେତନତା ଶିବିର ପ୍ରଭୃତିର ଭୂୟସୀ ପ୍ରଶଂସା କରିଥିଲେ। ରାଜ୍ୟର କିଛି ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଯଥା ୱାରିସ ଫାଉଣ୍ଡେସନ, ଡୁଡୁନୁ ଫାଉଣ୍ଡେସନ, ଦକ୍ଷ ପ୍ରକାଶିନୀ, ରେଡ୍ ସ୍ୱସ୍ତିକ, ଇରୋକିଡ୍, ଓମ୍ ସାଇ ଟ୍ରଷ୍ଟ, ଅମ୍ବିକା ଫାଉଣ୍ଡେସନ, ସଖା ଫାଉଣ୍ଡେସନ, ଗାୟିକା ଜୟଶ୍ରୀ ଧଳର ପ୍ରମୁଖମାନଙ୍କୁ ଆୱାର୍ଡ ପ୍ରଦାନ କରାଯାଇଥିଲା। ମାନବ ଅଧିକାର ସଂଗଠନ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଲିନୁ ମିଶ୍ର, ସସ୍ମିତା ମକ, ସଞ୍ଜୀବ ମିଶ୍ର, ନୀଳମଣି ମିଶ୍ର, ଡକ୍ଟର ଏଫ୍ ସିତ୍, ସ୍ୱାତି ମହାପାତ୍ର, ପ୍ରଭାମୟୀ ରଜତ ମହାପତି, ଚିନ୍ମୟୀ ମହାନ୍ତି, ରଶ୍ମିରେଖା ପଣ୍ଡାଙ୍କୁ ହାର୍ପୋ ଏକ୍ସିଲେନ୍ସ ଆୱାର୍ଡ ଦିଆଯାଇଥିଲା।
ଦେଖନ୍ତୁ, ଆଜି ଗୋଟେ ଭଲ ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଥିଲା, ଯେଉଁଠି ଆମର ଡକ୍ଟର ହୋତା ଗୋଟେ ବିଶ୍ୱ ମାନବାଧିକାର ଉପରେ ଗୋଟେ କନଫରେନ୍ସ କରିଥିଲେ। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ। ସେମାନେ ମାନବ ଅଧିକାର ଉପରେ ବହୁତ ତାଙ୍କର ଭାଷଣ ଦେଲେ। ତା ଛଡ଼ା ମାନବ ଅଧିକାରରେ କାମ କରୁଥିବା ଲୋକ, ଯେଉଁମାନେ ଆନିମଲ୍ ରାଇଟ୍, ହ୍ୟୁମାନ୍ ରାଇଟ୍ କିମ୍ବା ବୃକ୍ଷରୋପଣ କରୁଛନ୍ତି, ସମାଜ ସେବା କରୁଛନ୍ତି, ସେଇଭଳିଆ ବହୁତ ଲୋକଙ୍କୁ ଆଜି ମଧ୍ୟ ଆୱାର୍ଡ଼ ଦିଆଗଲା। ୟା ଦ୍ୱାରା କ'ଣ ହେବ? ସମାଜରେ ଗୋଟେ ପ୍ରୋତ୍ସାହନ ଆସିବ ଯେ ଆମେ ସମାଜ କିଛି କିଛି ସମାଜ ପାଇଁ କାମ କରିବା, ଯାହାଦ୍ୱାରା ଆମ ସମାଜରେ କିଛି ନା କିଛି ପଶୁପକ୍ଷୀଙ୍କ ଉପରେ ଯେଉଁ ଅନ୍ୟାୟ ହେଉଛି, ତାପରେ ମଧ୍ୟ ଆମେ ଦୃଷ୍ଟିପାତ କରିପାରିବା। ତେଣୁ ଆଜି ଗୋଟେ ବହୁତ ଭଲ ପ୍ରୋଗ୍ରାମ ଥିଲା। ୟା ଦ୍ୱାରା ଯେଉଁମାନେ ଆମର ଅର୍ଗାନାଇଜେସନ୍, ତାଙ୍କୁ ଧନ୍ୟବାଦ କରିବି ଆଉ ଚାହିଁବି ଆଗକୁ ମଧ୍ୟ ଏମିତି ପ୍ରୋଗ୍ରାମ ହଉ। ଧନ୍ୟବାଦ।
ମୁଁ ଡକ୍ଟର ଅଭିନ୍ନ ହୋତା, ଜାତୀୟ ସଭାପତି, World Human Rights Protection Organization। ଆଜି ଆମେ ଗୋଟେ ନ୍ୟାସନାଲ୍ ୱାର୍କସପ୍ ଅର୍ଗାନାଇଜ କରିଥିଲୁ, COVID-19 and Human Rights, India's Resiliences A topic ଉପରେ। ଆସନ୍ତାକାଲି ହେଉଛି ଡିସେମ୍ବର 10, ହ୍ୟୁମାନ୍ ରାଇଟ୍ସ ଡେ। ସେ ଉପଲକ୍ଷରେ ଏ ନ୍ୟାସନାଲ୍ ୱାର୍କସପ୍ ଆରେଞ୍ଜ କରାଯାଇଥିଲା। ଏମ୍ସର ପ୍ରାକ୍ତନ ଡିରେକ୍ଟର ଡକ୍ଟର ଅଶୋକ ମହାପାତ୍ର ତାଙ୍କର କିନୋଟ୍ ଆଡ୍ରେସ୍ ରଖିଥିଲେ। ଡକ୍ଟର ଭଗବାନ ପ୍ରକାଶ, ଇଲେକ୍ସନ କମିଶନର ଆଡଭାଇଜର, ସେ ମଧ୍ୟ ଉପସ୍ଥିତ ଥିଲେ। ପ୍ରମୋଦ ମହାନ୍ତି, ଅମରେନ୍ଦ୍ର ଦେବ, କୈଳାସ ମିଶ୍ର, ଦକ୍ଷିଣ ଆଫ୍ରିକା ସାଉଥର ହାଇକମିଶନର ଶରତ ପ୍ରଧାନ, ଏମାନେ ତାଙ୍କ ବକ୍ତବ୍ୟ ସବୁ ରଖିଥିଲେ। ଏହି ଉପଲକ୍ଷେ ଯେଉଁ ସଂସ୍ଥାମାନେ ବିଭିନ୍ନ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ କର୍ପୋ ଏକ୍ସଲେନ୍ସ ଆୱାର୍ଡ଼ ପ୍ରଦାନ କରିଥିଲୁ। ମହାମାରୀ ସମୟରେ ଆମ ସଂଗଠନ ଏଠି ଲଗାତାର ରିଲିଫ କ୍ୟାମ୍ପ, ସାନିଟାଇଜର ବଣ୍ଟନ, ମାସ୍କ ବଣ୍ଟନ, ସଚେତନତା କାର୍ଯ୍ୟକ୍ରମ, ବସ୍ତି ସଫେଇ, ମେଡ଼ିକାଲ କ୍ୟାମ୍ପ ଆଦି କାର୍ଯ୍ୟକ୍ରମ ହାତକୁ ନେଇଥିଲା। ସେଥିରେ ଯେଉଁମାନେ ଥିଲେ, ନୀଳମଣି ମିଶ୍ର ମଧ୍ୟ ଅଛନ୍ତି, ଆମର ମଶାଣି ସଫେଇ ଆଉ ପୋଖରୀ ସଫେଇରେ ମୁଖ୍ୟ ଭୂମିକା ଚେୟାରମ୍ୟାନ୍ ଆମର ହ୍ୟୁମାନ୍ ରାଇଟ୍ସର ଏନଭାରମେଣ୍ଟ ସେଲ୍ର। ଏ ସମସ୍ତଙ୍କୁ ଆଜି ଆୱାର୍ଡେଡ଼ କରାଗଲା, ତାକି ଆଗାମୀ ଦିନରେ ଏ ମାନବାଧିକାର ଆନ୍ଦୋଳନ ଆହୁରି ଜୋରଦାର ହେବ।
ସର୍ବସାଧାରଣ କ୍ଷେତ୍ରରେ ଉତ୍କର୍ଷତା ପାଇଁ ରାମଚନ୍ଦ୍ର ରାଉତରାୟ, ସଂଘମିତ୍ର ମହାନ୍ତି, ରାଜ୍ୟ ଯୁଗ୍ମ ସମ୍ପାଦକ ବାବୁ ନାୟକ, ପି ତାରିଣୀ ପାତ୍ର, ସାଧାରଣ ସମ୍ପାଦକ ସମୀର ତ୍ରିପାଠୀ, ତୁଷାର ଷଢ଼, ଶରତ ମିଶ୍ର, ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ, ଡକ୍ଟର ମାୟାଧର ବେହେରାଙ୍କୁ ଭାରତ ଗୌରବ ସମ୍ମାନ ଆୱାର୍ଡ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।